ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ। ଯେତେବେଳେ ଭାଗ୍ୟ ଓ ଭଗବାନ ଉଭୟେ ମଣିଷ ମନରୁ ବିଶ୍ୱାସ ହରେଇ ଦିଅନ୍ତି, ସେତେବେଳେ ଦୈବ ବି ଦାଉ ସାଧିବାକୁ ପଛାଏ ନାହିଁ। ସତେ ଯେମିତି ସବୁ ସମସ୍ୟାର ସମାଧାନ ବାଟବଣା ହେଇଯାଏ। ପରିସ୍ଥିତି ବି ପ୍ରତାରଣା କରିବାକୁ ଆରମ୍ଭ କରିଦିଏ। ଆଉ ଏତେ ସବୁ ଦୁର୍ଦ୍ଦଶାରେ ମଣିଷ ସମ୍ପୂର୍ଣ୍ଣ ନିଃସହାୟ ପାଲଟିଯାଏ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ସାଉଡ଼ି ଗ୍ରାମ ପଞ୍ଚାୟତ ନିବାସୀ ମନୋଜ ପଟ୍ଟାୟତ ଓ ନିବେଦିତା ପଟ୍ଟାୟତଙ୍କ 6 ବର୍ଷର ଅଲିଅଳି କୁନି ଝିଅ ନନ୍ଦିତା ପଟ୍ଟାୟତଙ୍କ କଥା। ଖେଳକୁଦ ବୟସରେ ନନ୍ଦିତା ରୋଗାଗ୍ରସ୍ତ। ମାନସିକ ବିକଳାଙ୍ଗ ରୋଗରେ ପୀଡ଼ିତ ନନ୍ଦିତା। ବାପାଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବା ବେଳେ ଝିଅର ଚିକିତ୍ସା ପାଇଁ ସରକାର ଓ ବଦାନ୍ୟ ବ୍ୟକ୍ତିଙ୍କର ସହଯୋଗ ଲୋଡ଼ିଛନ୍ତି ମନୋଜ। 6 ବର୍ଷ ତଳେ ବାପା ମା ବହୁ ଆଶା ଓ ସ୍ୱପ୍ନ ନେଇ ପ୍ରଥମ କନ୍ୟା ସନ୍ତାନକୁ ଜନ୍ମ ଦେଇଥିବା ବେଳେ ଖୁସିରେ ଘରକୁ ଲକ୍ଷ୍ମୀ ଆସିଥିବାର ଛାତି ଫୁଲେଇ ଗର୍ବର ସହିତ ସାହି ପଡ଼ିଶା ଓ ବନ୍ଧୁବାନ୍ଧବଙ୍କ ନିକଟରେ କହିଥିଲେ। ପ୍ରଥମ ଝିଅ ଜନ୍ମ ହୋଇଥିବାରୁ ଘରେ ଗରିବୀ ହଟିବ, କାହିଁକି ନା ପ୍ରଥମେ ଝିଅ ଝିଅ ରୂପରେ ଲକ୍ଷ୍ମୀ ହୋଇଥାନ୍ତି। କିନ୍ତୁ ବିଧିର ବିଧାନ ଥିଲା ଅଲଗା। ବାପା ମା ଭାବିଥିଲେ ଝିଅ ଆସିଲା ପରେ ପରିବାରର ଗରିବୀ ହଟିବ। ସ୍ୱପ୍ନ ସବୁ ସ୍ୱପ୍ନରେ ହିଁ ରହିଗଲା, କାରଣ ଝିଅର ବୟସ ଯେତେ ବଢ଼ିଲା ତାର ଶାରୀରିକ ବିକାଶ ମଧ୍ୟ ଘଟିଲା ନାହିଁ। ସେ ଅସ୍ୱାଭାବିକ ଆଚରଣ ଦେଖି ଚିନ୍ତିତ ହେବା ସହ କଟକ ସରକାରୀ ଡାକ୍ତରଙ୍କୁ ଦେଖେଇଲେ ମନୋଜ। ଡାକ୍ତର ପରୀକ୍ଷା କରି ଜାଣିବାକୁ ପାଇଲେ ଝିଅ ମାନସିକ ବିକଳାଙ୍ଗ ଅଟେ। ବାପା ମା ମୁଣ୍ଡରେ ଯେମିତି ଚଡ଼କ ପଡ଼ିଲା, ପାଦ ତଳୁ ମାଟି ଖସିଗଲା। ଡାକ୍ତର କହିଛନ୍ତି ନନ୍ଦିତା ଭଲ ହେବ, କିନ୍ତୁ ପ୍ରଚୁର ଅର୍ଥ କାହିଁ? ଦିନ ମଜୁରୀ କରି ଯେତେ ରୋଜଗାର କରନ୍ତି ତାହା ତେଲ ଲୁଣ ସଂସାରକୁ ନିଅଣ୍ଟ। ତଥାପି ବାପା ମା ହାର ନ ମାନି ଘରେ ଯାହା ଥିଲା ସବୁ ବିକି ଭାଙ୍ଗି 2 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ଏବେ ପ୍ରାଇଭେଟ ହସ୍ପିଟାଲରେ ଚିକିତ୍ସା କରିବାକୁ ଡାକ୍ତର ପରାମର୍ଶ ଦେଇଥିବା ବେଳେ ଅର୍ଥ ସାଜିଛି ବାଧକ। ନନ୍ଦିତାର ମା ଓ ଜେଜେବାପା ସରକାର ଓ ସହୃଦୟବାନ ବ୍ୟକ୍ତିଙ୍କଠାରେ ନିବେଦନ କରିଛନ୍ତି। ଏହା ସହ ସହଯୋଗର ହାତ ବଢ଼ାଇବାକୁ ନିବେଦନ ମଧ୍ୟ କରିଛନ୍ତି। ନନ୍ଦିତା ଚିକିତ୍ସିତ ହୋଇ ସମ୍ପୂର୍ଣ୍ଣ ସୁସ୍ଥ ହେବା ସହିତ ବଡ଼ ହୋଇ ସମାଜର ନାମକୁ ଉଚ୍ଚ କରିବ। ଯଦି କେହି ସହୃଦୟବାନ ବ୍ୟକ୍ତି ନନ୍ଦିତାକୁ ଆର୍ଥିକ ସହାୟତା କରିବାକୁ ଚାହାନ୍ତି, ତେବେ ନିମ୍ନ ମୋବାଇଲ ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ। ଆପଣଙ୍କର ଗୋଟିଏ ପ୍ରଚେଷ୍ଟା ଗୋଟିଏ ନିରୀହ ଜୀବନକୁ ବଞ୍ଚାଇ ଦେଇପାରେ। ସହଯୋଗ କରିବା ପାଇଁ ମୋବାଇଲ ନମ୍ବର 6372543013। ପୁଣି ଥରେ ମୋବାଇଲ ନମ୍ବର କହି ରଖୁଛୁ, 6372543013।